ହ୍ୟାଲୋ ପିଲାମାନେ, welcome to e-tuition, education for better tomorrow. ମୁଁ ପ୍ରକାଶ ଦେ, ଯେ ମ୍ୟାଥ୍ ଟିଚର୍, ତୁମମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଠିକ୍ ଅଛି, ଦେଖ, ଏ ଟ୍ୟୁସନ୍ ତୁମେମାନେ ଜାଣିଥିବ, ଏ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ପ୍ଲାଟଫର୍ମ, ଯେଉଁଥିରେ ଆମେ ଓଡ଼ିଶାର ପ୍ରତ୍ୟେକ ପିଲାଙ୍କୁ କେମିତି ସୁବିଧାରେ ଶିକ୍ଷା ମିଳିପାରିବ ସେ ଦିଗରେ ପ୍ରୟାସ କରୁଛୁ ଏବଂ ଏହା ପ୍ରୟାସ ଆମର ଭବିଷ୍ୟତରେ ରହିବ ମଧ୍ୟ। ଠିକ୍ ଅଛି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା। ଠିକ୍ ଅଛି ନା? ତ ମୁଁ ଏଠି ତୁମମାନଙ୍କୁ କହି ରଖେ, ଯଦି ତୁମମାନଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ଠିକ୍ ଅଛି ନା, ତ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେୟାର କରିବା ଦ୍ୱାରା ଅଧିକାରୁ ଅଧିକା ପିଲାଙ୍କ ପାଖରେ ଆମେ ପହଞ୍ଚି ପାରିବୁ, ସେ ଉଦ୍ଦେଶ୍ୟରେ ଆମେ ଅଛୁ। ଠିକ୍ ଅଛି, ତେଣୁ ଆସ ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଦ୍ୱିତୀୟ ଭାଗ, ସପ୍ତମ ଶ୍ରେଣୀ ଗଣିତ ବହିର ବିଷୟ ପୂର୍ଣ୍ଣ ସଂଖ୍ୟା ଚାପ୍ଟର ନମ୍ବର 1ର ଦ୍ୱିତୀୟ ଭାଗକୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ପୂର୍ଣ୍ଣ ତୁମର ସଂଖ୍ୟା ରେଖାରେ ସଂଖ୍ୟା ରେଖା ଉପରେ ସଂଖ୍ୟା ଗୁଡ଼ିକୁ କେମିତି ପ୍ଲେସ୍ କରିବା, ଠିକ୍ ଅଛି ନା, କେମିତି ଦର୍ଶାଇବା, ଏ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପଢ଼ିଥିଲ। ପୂର୍ବ କ୍ଲାସ୍ରେ ଆମେ ଟିକେ ରିଭାଇଜ୍ କରିଦେଇଥିଲୁ ଆଉ କିଛି କ୍ୱେଶ୍ଚନ୍ ତୁମ ବହିରେ, ସ୍କୁଲ ବହିରେ ଯେଉଁ ଅଛି ସେଥିରୁ କିଛି କ୍ୱେଶ୍ଚନ୍ ମଧ୍ୟ କରିଥିଲୁ। ଆଜି ସ୍କୁଲ ବହିରେ ଥିବା ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଯାଇଥିଲା, ଏକ୍ସରସାଇଜ୍ କ୍ୱେଶ୍ଚନ୍, ଠିକ୍ ଅଛି, ଅନୁଶୀଳନୀର କ୍ୱେଶ୍ଚନ୍ ଗୁଡ଼ିକୁ ତାକୁ ସଲ୍ଭ କରିବା ଓ ତା ବିଷୟରେ ଆଉ ଟିକେ ଅଧିକା ଜାଣିବା। ଚલો ତେବେ ଆରମ୍ଭ କରିବା। ଠିକ୍ ଅଛି, ଆଚ୍ଛା ଦେଖିବା। କ୍ୱେଶ୍ଚନ୍ ହେଉଛି +8ରୁ +3କୁ ବିୟୋଗ କର। ଆଚ୍ଛା, +8ରୁ +3କୁ ବିୟୋଗ କର। ଆଚ୍ଛା ପିଲାମାନେ, ତୁମେ ସବୁ ଜାଣିଥିବ, ଯଦି ବିୟୋଗ କରିବାର ହୁଏ ତ ଆମେ କେଉଁ ପଟକୁ ଯିବୁ? ଡାହାଣ ପାର୍ଶ୍ୱକୁ ନା ବାମ ପାର୍ଶ୍ୱକୁ? ନା, ବିୟୋଗ କରିବା କଥା କହିଲେ ଆମେ ବାମ ପାର୍ଶ୍ୱକୁ ଯିବୁ, ଯୋଗ କରିବା କଥା କହିଲେ ଆମେ ଡାହାଣ ପାର୍ଶ୍ୱକୁ ଯିବୁ। ଠିକ୍ ଅଛି ନା? ଯଦି ବିୟୋଗ କରିବା କଥା ହେଉଛି ତ ଆମେ ଏଇ ଦିଗରେ ମୁଭ୍ କରିବୁ ଯିବୁ, ଯଦି ଯୋଗ କରିବାର ହେଉଛି ତାହେଲେ ଆମେ ଏଇପଟକୁ ମୁଭ୍ କରିବୁ ଯିବୁ। ଆଚ୍ଛା, କ୍ୱେଶ୍ଚନ୍ ଥିଲା ଆମର କ'ଣ? କ୍ୱେଶ୍ଚନ୍ କ'ଣ ଥିଲା ଆମର ପିଲା? +8ରୁ +3କୁ ବିୟୋଗ କର। ଠିକ୍ ଅଛି ନା? ତ ପ୍ରଥମେ ଆମେ +8 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ। ଆଚ୍ଛା, +8 ସଂଖ୍ୟା ରେଖାର ଶୂନର ଡାହାଣ ପଟେ ଥିବା ସଂଖ୍ୟା ଗୁଡ଼ିକ ହେଉଛି ଯୁକ୍ତାତ୍ମକ ସଂଖ୍ୟା। ତାହେଲେ ଏଇପଟେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି ଏଗୁଡ଼ା ହେଉଛି ପ୍ଲସ୍, ହଁ, ଏଗୁଡ଼ା ହେଉଛି ପ୍ଲସ୍। କିଛି ବୁଝିହେଲାନି? ଜେନେରାଲି ସାଧାରଣତଃ ଯେଉଁ ଯୁକ୍ତାତ୍ମକ ସଂଖ୍ୟା ପୂର୍ବରୁ ଏମିତି କୌଣସି ସିମ୍ବଲ ଦେଇ ଲେଖାଯାଏ ନାହିଁ। ଆମକୁ ବୁଝି ନେବା ପାଇଁ ପଡ଼ିବ ଯେ ସିମ୍ପଲି ଯଦି କେଉଁଠି 8 ଲେଖାଯାଇଛି, ଏହା ଅର୍ଥ ହେଉଛି +8। ଯଦି କେଉଁଠି 9 ଲେଖାଯାଇଛି, ତାର ଅର୍ଥ ହେଉଛି +9। ଠିକ୍ ଅଛି ନା? ଆଚ୍ଛା, ତେବେ ଦେଖିବା, +8ରୁ +3କୁ ବିୟୋଗ କର। ଠିକ୍ ଅଛି ନା? ପ୍ରଥମେ ତାହେଲେ ଆମକୁ +8 ପର୍ଯ୍ୟନ୍ତ ଯିବା ପାଇଁ ଲାଗି ପଡ଼ିବ। ପ୍ରଥମେ ଆମେ +8କୁ ପାଇବା, ସଂଖ୍ୟା ରେଖା ଉପରେ ତାକୁ ଆଗେ ଦର୍ଶାଇବା। ତ +8କୁ କେଉଁଠୁ ଯିବା ନା 0ଠୁ ହିଁ ଆମେ ଆରମ୍ଭ କରିବା। ମୂଳବିନ୍ଦୁ ଆମର ସବୁବେଳେ କ'ଣ ହୁଏ? 0। 0ଠୁ ଆମେ କ'ଣ କଲେ ଏମିତି ଯିବୁ, କେତେ ପର୍ଯ୍ୟନ୍ତ ଯିବୁ ପିଲା? ନା 8 ଯାଏଁ ଯିବୁ। ଏଇଟା ଆମର +8। ଆଚ୍ଛା, ଗୋଟେ ଆର ମାର୍କ ଦେଇଦିଅ ଏଠି, ଆମେ ଏଠି ପହଞ୍ଚିଗଲୁ। ସେଠୁ ସେ କହୁଛି +3କୁ ବିୟୋଗ କର। ବିୟୋଗ କର କହିଲେ କେଉଁଠୁ ନା +8ରୁ। ତାମାନେ ଆମେ କେଉଁଠୁ ଯିବା? 8ରୁ ଡାହାଣକୁ ଯିବା ନା ବାମକୁ ଯିବା? ବିୟୋଗ କର, ବିୟୋଗ କରର ଅର୍ଥ ହେଲା ବାମକୁ ଯିବା। ତ ଏଠୁ ଆମେ କେଉଁଠିକି ଯିବା ବିୟୋଗକୁ? ପଛକୁ 8ରୁ ବାମକୁ ଯିବା। ଆଚ୍ଛା, ତ ଦେଖିଦିଅ 1 2 3। ତାହେଲେ ମୁଁ ଆସି କେଉଁଠି ପହଞ୍ଚିବି? 5 ପାଖରେ ପହଞ୍ଚିବି। ଦେଖିଦିଅ, ପ୍ରଥମେ ଏମିତି ଗଣିଦିଅ, ସବୁଠୁ ବେଟର୍ ହେବ। 1 2 3। ତାହେଲେ ମୁଁ 8ର ବାମ ପାର୍ଶ୍ୱକୁ 3 ଯିବି। ଠିକ୍ ଅଛି ନା? ଓକେ, ଠିକ୍ ଅଛି। ଆଚ୍ଛା, ତାହେଲେ ମୋର ସଂଖ୍ୟାଟା କ'ଣ ହେଲା ବର୍ତ୍ତମାନ? ମୋର ଉତ୍ତର କ'ଣ ହେବ ନା ହେଉଛି 5। ଆଉ ପିଲା ଏ ବିଷୟରେ ଜାଣିଥିବେ ତୁମେ ଭଲ ଭାବରେ। ଦେଖ, 8 ମାଇନସ୍ 3 କେତେ ପିଲା? ମୋର ଉତ୍ତର 5 ହେଇଛି। ମୋର ଉତ୍ତର 5 ହେଇଛି, 5 ହେଇଛି। ଠିକ୍ ଅଛି, ତ ଏମିତି ତାକୁ ଆମେ ଦର୍ଶାଇବା। ଆଚ୍ଛା ଚલો, ଏଭଳି ଆଉ ଗୋଟେ କ୍ୱେଶ୍ଚନ୍ କରିନେବା, ତାପରେ ଆଉ ଆଗକୁ ବଢ଼ିବା। ଆଚ୍ଛା, କ୍ୱେଶ୍ଚନ୍ ସେ କ'ଣ କହୁଛି ନା, ଏଇଟା ଅନୁଶୀଳନୀ କ୍ୱେଶ୍ଚନ୍ ନୁହଁ, ବହିର ଯେଉଁ ପ୍ରଥମ ଉପକ୍ରମଣରେ ଯେଉଁ କ୍ୱେଶ୍ଚନ୍ ଥିଲା ସେ କ୍ୱେଶ୍ଚନ୍ରୁ ମୁଁ ଏଠି ପ୍ଲେସ୍ କରିଛି। ଦେଖିବା, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଗୋଟିଏ ପୂର୍ଣ୍ଣ ସଂଖ୍ୟା ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? କହିବାର ଉଦ୍ଦେଶ୍ୟ, ଯଦି ଉଦାହରଣ ଦେଇ ବୁଝେଇବା କହିବା ପାଇଁ ଚାହିଁବି, ଧରାଯାଉ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଧର ମନେକର ନେଲି 5, ତାଠୁ ଆଉ ଗୋଟେ ବଡ଼ ପୂର୍ଣ୍ଣ ସଂଖ୍ୟା, ବଡ଼ ପୂର୍ଣ୍ଣ ସଂଖ୍ୟା ବୋଲେ ଧରିନିଅ ପିଲା କେତେ ନେବି, 8, 9, 10, ଆଚ୍ଛା 10, 11 ନେବା, ଟିକେ ବଡ଼ ନେବା, ଠିକ୍ ଅଛି, 11 ନେଲେ ସେ କହୁଛି ଯେ 5 ମାଇନସ୍ 11, କ'ଣ କହୁଛି? 5 ମାଇନସ୍ 11 ହେଇପାରିବ କି? 5 ମାଇନସ୍ 11 ହେଇପାରିବ କି? 5 ମାଇନସ୍ 11 ହେଇପାରିବ କି? ତୁମେମାନେ ନିଜେ କହିଲ, 5 ମାଇନସ୍ 11 ହେଇପାରିବ ନା ନାହିଁ? 5 ମାଇନସ୍ 11 ହେଇପାରିବ। ଦେଖିବା ଆମେ ସଂଖ୍ୟା ରେଖା ହିସାବରେ ଦେଖିବା, ତାପରେ ଏଠି ତ ପିଲାମାନଙ୍କୁ ଜଣାଥିବ ବୋଧେ ତୁମକୁ ଆନ୍ସର୍ ହେବ ଠିକ୍ -6। ଆଚ୍ଛା ଦେଖିବା ସଂଖ୍ୟା ରେଖା ହିସାବରେ ଆମେ ଦେଖିବା, ସଂଖ୍ୟା ରେଖା ହିସାବରେ ଆମେ ତାକୁ ଦେଖିବା କ'ଣ ଅଛି। ଏମିତି ଗୋଟେ ସଂଖ୍ୟା ରେଖା ପ୍ରଥମେ ଡ୍ର କରିଦିଅ, ଠିକ୍ ଅଛି। ଏମିତି ଗୋଟେ ସଂଖ୍ୟା ରେଖା ପ୍ରଥମେ ଅଙ୍କନ କରିଦେବା। ପିଲା ଦେଖ, ଏଇଟାକୁ ମୁଁ ଧର ମୋର ମୂଳ ବିନ୍ଦୁ 0, ଠିକ୍ ଅଛି, ତାପରେ 1, ଦେନ୍ ତାପରେ 2, 3, 4, ଏମିତି ତୁମେମାନେ ସବୁ ଡ୍ର କରୁଥା। ହଁ, 5 ଲେଖି ଚାଲ, 6, 7, 8, 9, 10, 11 and so on। ଆଉ ସେପଟକୁ ଲେଖିବାର କିଛି ଆବଶ୍ୟକତା ନାହିଁ। ଏପଟକୁ କିଛି ବିଯୁକ୍ତ ମାନେ ଋଣାତ୍ମକ ସଂଖ୍ୟା ଲେଖିଦେବା, -1, -2, -3, -4, -5, -6, -7। ଆଚ୍ଛା, ସେ କହୁଛି 5ରୁ 11 ଆମେ ବିୟୋଗ କରିବା, ଠିକ୍ ଅଛି। 5ରୁ 11କୁ ଆମେ ବିୟୋଗ କରିବା। ଆଚ୍ଛା, ପ୍ରଥମେ 5 ଯାଏଁ ଯିବା, ଚલો ପ୍ରଥମେ 5 ଯାଏଁ ଗଲେ, ଏଇଟା ଯୁକ୍ତାତ୍ମକ 5, ହଁ, ସିମ୍ପଲି 5 ଲେଖା ହେଇଛି, ତା ଅର୍ଥ କ'ଣ? ଯୁକ୍ତ 5। ତେଣୁ ମୁଁ 5 ବଜେ ପହଞ୍ଚିଗଲି। ଏଇଠୁ 11 ମାଇନସ୍ କରିବି। 11 ବୋଇଲେ ମୁଁ ଯଦି ବିୟୋଗ କରିବାର ମୋର ଅଛି, ଯଦି ବିୟୋଗ କରିବାର ଅଛି, ତାହେଲେ ମୁଁ ବାମ ପାର୍ଶ୍ୱକୁ ଯିବି ନା ଡାହାଣ ପାର୍ଶ୍ୱକୁ ଯିବି ନା ଦକ୍ଷିଣ ପାର୍ଶ୍ୱକୁ ଯିବି? ମୁଁ ବାମ ପାର୍ଶ୍ୱକୁ ଯିବି। ଆଚ୍ଛା, ବିୟୋଗ କରିବା କଥା କହିଲେ ମାନେ ବାମ ପାର୍ଶ୍ୱକୁ, ଆଉ ଯଦି ଯୋଗ କରିବା କଥା ଥିବ ତେବେ ଆମେ କେଉଁ ପାର୍ଶ୍ୱକୁ ଯିବା? ଦକ୍ଷିଣ ପାର୍ଶ୍ୱକୁ ଯିବା। ତେଣୁ ଏଠି 11 ଆଗେ ଗଣିଦେବା, ଜାଣିବା କେମିତି ପହଞ୍ଚିବା କେଉଁଠି। ଆଚ୍ଛା, ଏଉଠୁ 11 କମ୍, ତାମାନେ ଏଇ 5ଠୁ ବାଁକୁ ବାମକୁ କେତେ ଯିବା ନା 11 ଯିବା। ଦେଖିବା, ଦେଖିଦିଅ, 1 2 3 4 5 6 7 8 9 10 11। କେଉଁଠି ହେଲା ମୋର? -6 ପାଖରେ। ତାହେଲେ ମୁଁ କ'ଣ କରିବି? ସିମ୍ପଲି ଏ ପାର୍ଟଟାକୁ ମୁଁ ଇରେଜ୍ କରିଦେଉଛି ପିଲା, ଠିକ୍ ଅଛି ନା? ଓ ସରି, ଆଚ୍ଛା, ଏଠି ମୋର 4 ଥିଲା ନାଇଁ। ଆଚ୍ଛା, ବର୍ତ୍ତମାନ ମୁଁ କେଉଁଠୁ କେଉଁଠି ଯିବି ନା 5 ପାଖରୁ ଯାଇ ପହଞ୍ଚିବି କେଉଁଠି ପିଲା? 5 ପାଖରୁ ଯାଇ ପହଞ୍ଚିବି କେଉଁଠି ନା -6 ପାଖରେ। ତ ଏଥିରୁ ଆମକୁ ଜଣାପଡ଼ିଲା, ଏଇଟା ହେଉଛି ସଂଖ୍ୟା ରେଖା ହିସାବରେ ଆମେ ଦେଖେଇଦେଲୁ, ଦର୍ଶେଇଦେଲୁ, ଠିକ୍ ଅଛି ନା? ତ ଏଥିରୁ ଆମକୁ ଜଣାପଡ଼ିଲା ଯେ ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା। ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ଥିବା ପୂର୍ଣ୍ଣ ସଂଖ୍ୟାଟାକୁ ବି ଆମେ ବିୟୋଗ କରିପାରିବା, ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ଗୁଡ୍। ଦେନ୍ 0ରୁ 8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ? ଆଚ୍ଛା, ଏଇ ଟିକିଏ ଆଗରୁ ଆମେ କ'ଣ ଆଲୋଚନା କରୁଥିଲେ ନା ସାନ ସଂଖ୍ୟାରୁ କ'ଣ କରୁଥିଲେ? ସାନ ସଂଖ୍ୟାରୁ, ଠିକ୍ ଅଛି ନା, ବଡ଼ ସଂଖ୍ୟାର ବିୟୋଗ ଆମେ ଏହା କରୁଥିଲେ। ଆଚ୍ଛା, 0ରୁ 8 ବିୟୋଗ କରିବା ସେ ଏକା କଥା ନା କିଛି ଅଲଗା? ଏକା କଥା। ସେ ମାନେ ଏହା ଏଇଭଳିଆ ଷ୍ଟେଟମେଣ୍ଟ, 0ଟା ହେଲା ସାନ ସଂଖ୍ୟା, 8 ହେଲା ବଡ଼ ସଂଖ୍ୟା, ତ 0ରୁ ବର୍ତ୍ତମାନ 8 ଆମେ ବିୟୋଗ କରିପାରିବା। ଆଚ୍ଛା, ଦେଖିବା ସଂଖ୍ୟା ରେଖାରେ ତାକୁ ଦେଖେଇବା କେମିତି କ'ଣ ହେଉଛି, ଠିକ୍ ଅଛି। ସଂଖ୍ୟା ରେଖା ହିସାବରେ ତାକୁ ଦେଖେଇବା କ'ଣ ଆକ୍ଚୁଆଲି ତାର ଉତ୍ତର ହେଉଛି, ଠିକ୍ ଅଛି। ଆଚ୍ଛା ଦେଖ, ପ୍ରଥମେ କେଉଁଠି ଯାଇ ପହଞ୍ଚିବି? 0 ପାଖରେ।
0ରୁ 8 ବିୟୋଗ କରିବି। ଆଚ୍ଛା, ଯଦି ମୁଁ ତାକୁ ଏମିତି ଲେଖିଥାନ୍ତି, ଏକ୍ସପ୍ରେସନ୍ ହିସାବରେ ଯଦି ଲେଖିଥାନ୍ତି ନା ଏମିତି 0 ମାଇନସ୍ 8 ଏମିତି ଲେଖିଥାନ୍ତେ ପିଲା। ଆଚ୍ଛା, କେତେ ହେବ ଉତ୍ତର ଆମେ ଏଇଠି ଲେଖିବା। ଏଇଠି ଆମେ ଉତ୍ତରଟାକୁ ଲେଖିବା। ଆଗେ 0ରେ ପହଞ୍ଚିଲି, 0 ପାଖରୁ 8 ବିୟୋଗ କରିବି, ତାହେଲେ କେଉଁ ଦିଗକୁ ଯିବି? ବାମ ପାର୍ଶ୍ୱକୁ ଯିବି ନା ଦକ୍ଷିଣ ପାର୍ଶ୍ୱକୁ ଯିବି? ବାମ ପାର୍ଶ୍ୱକୁ ଯିବି, ଠିକ୍। ଆଚ୍ଛା, ତ ମୁଁ ବାମ ପାର୍ଶ୍ୱକୁ ଯେଉଁ ଯେତେବେଳେ ଯିବି, କେତେ ପର୍ଯ୍ୟନ୍ତ ଯିବି ନା -8 ଯାଏଁ ଯିବି। 8ଟା ଘର ଦେଖ ଗଣିଦେବା। ଆଚ୍ଛା, ଯଦି ଜାଣି ନ ହେଉଛି ଗଣିଦେବା ପ୍ରଥମେ। 1 2 3 4 5 6 7 8, ମୋତେ 8 ଯିବାର ଅଛି ବାମକୁ। ତ ମୁଁ ଯାଇକି ଦେଖିବି କେଉଁଠି ପହଞ୍ଚୁଛି। ମୁଁ ପହଞ୍ଚିଲି କେଉଁଠି? -8 ପାଖରେ ପହଞ୍ଚିଗଲି, ଠିକ୍ ଅଛି ନା? -8 ପାଖରେ ପହଞ୍ଚିଲି। ତାହେଲେ ମୋର ଉତ୍ତର କେତେ ହେବ? 0 ମାଇନସ୍ 8 କେତେ ହେଲା ପିଲା? ନା -8। ତ ଲେଖିଦେବି ଏଠି -8, ଠିକ୍ ଅଛି। ଆଚ୍ଛା, ଭେରି ଗୁଡ୍। ତାପରେ ଏବେ ଆସିବା ଅଭ୍ୟାସ କାର୍ଯ୍ୟକୁ। ନିମ୍ନ ସଂଖ୍ୟାରେ ଦିଆଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ, ଠିକ୍ ଅଛି। ଏଠି ଯେଉଁ ଏଇ ଯେଉଁ ଚିତ୍ରଟି ଏଠି ଗୋଟେ ଦିଆଯାଇଛି, ଏଇଠି ଗୋଟେ ଯେଉଁ ଅଛି ଅଙ୍କନଟା, ଏଟା କ'ଣ କେଉଁ ପ୍ରକ୍ରିୟାକୁ ବୁଝାଉଛି ଆଉ ତାର ଉତ୍ତର କେତେ ହେବ ଲେଖ, ଠିକ୍ ଅଛି। ତମେମାନେ ସବୁ ଭଲ ଭାବରେ ଜାଣିଥିବ। ଆଚ୍ଛା ପିଲା ଦେଖ, ଆଚ୍ଛା ଜାଣିବା କେମିତି ସେ ପ୍ରକ୍ରିୟାଟା କ'ଣ ହେଇଛି ଜାଣିବା କେମିତି? ମୁଁ ତୁମକୁ ପ୍ରଥମରୁ କହିଛି, ଯଦି ବାମକୁ ଯାଉଥିବା ତାହେଲେ କ'ଣ ହେବ? ବାମ ପାର୍ଶ୍ୱକୁ ଯଦି ଯାଉଥିବା ତ କ'ଣ ହେବ? ବିୟୋଗ ହେବ, ଠିକ୍ ଅଛି। ଯଦି ଦକ୍ଷିଣକୁ ଯାଉଥିବା, ଦକ୍ଷିଣକୁ ଯାଉଥିବା ତ ସେଠି କ'ଣ ହେବ ନା ହେଉଛି ପ୍ଲସ୍ ହେବ। ଏତେ କଥା ଆମକୁ ଜଣାଅଛି। ଆଚ୍ଛା ଦେଖିବା ବର୍ତ୍ତମାନ ସେଇ ଜିନିଷଟାକୁ ଆମେ ଦେଖିଦେବା, ଠିକ୍ ଅଛି। ଆଚ୍ଛା ଚାଲ ଦେଖିବା କ'ଣ ହେଉଛି। ଦେଖ, ପ୍ରଥମେ ସେ କେଉଁଠି ଯାଇଛି? ପ୍ରଥମ ସଂଖ୍ୟାଟା କେଉଁଠି କେଉଁଠି କେତେ ପର୍ଯ୍ୟନ୍ତ ଆସିଛି ନା -5 ଯାଏ ଆସିଛି। ତେଣୁ ପ୍ରଥମେ ସେ ଯେତିକି ପର୍ଯ୍ୟନ୍ତ ଆସିଛି ତାକୁ ଆଗେ ଲେଖିଦେଲି -5। ତାପରେ -5ରୁ ସେ କେଉଁ ଦିଗକୁ ଯାଇଛି? -5ରୁ କେଉଁ ଦିଗକୁ ଯାଇଛି? -5ର ବାମ ପଟକୁ ଯାଇଛି, -5ର ଦକ୍ଷିଣ ପଟକୁ ଯାଇଛି ନା -5ର ଦକ୍ଷିଣ ପଟକୁ ଯାଇଛି? ତ ଫେର -5ର ଦକ୍ଷିଣ ପଟକୁ ଯାଇଛି ମାନେ ଆଉ କିଛି ବୁଝିବାର ସିଧା ଲେଖ ଯୁକ୍ତ ଚିହ୍ନ, କେତେ ଯାଇଛି ବର୍ତ୍ତମାନ ସେଇଟା ଆମେ ଗଣିବା। ଆଚ୍ଛା ଦେଖ, ନମ୍ବର ଲାଇନରେ ଏଇଠୁ ଏମିତି ବି ଜାଣି ହେଇଥାନ୍ତା ପିଲା, 5 ଏଇଟା ହେଲା 6, ଏଇଟା 5 ହେଲା, ଏଇଟା 6, ଏଇଟା 7, ବାକି ଏପଟୁ ଆଉ କେତେ ଆସିଛି? ବେଟର୍ ହେବ ଏଟ୍ ଏ ଟାଇମ୍ ଗଣିଦେବା। 1 2 3 4 5 6 7 8 9 10 11 12। -5ର ଦକ୍ଷିଣକୁ କେତେ ପ୍ଲେସ୍ ଯାଇଛି ସିଏ? 12ଟି ପ୍ଲେସ୍, ରାଇଟ୍। ତ ଏଠି ଲେଖିଦେବି -5 plus 12 which is equal to କେତେ ହେଉଛି ଦେଖିବା। ବର୍ତ୍ତମାନ ତ ପ୍ରକ୍ରିୟା ହେଇଗଲା ନା, ପ୍ରକ୍ରିୟାଟା କ'ଣ ନା ଯୋଗ ପ୍ରକ୍ରିୟା। ପ୍ରକ୍ରିୟାଟା କ'ଣ ନା ଯୋଗ ପ୍ରକ୍ରିୟା। ବର୍ତ୍ତମାନ ତ 12 ହେଇଗଲା ପିଲା, ବାକି ମୋତେ କୁହ ଆନ୍ସର୍ କେତେ ହେବ? ତାର ଫଳ ପଚାରିଛି, ନାଇଁ ସେ ପଚାରିଛି ନା ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଫଳ ଲେଖିବା। ତେଣୁ ଫାଇନାଲି ଆମେ କେଉଁଠି ପହଞ୍ଚିଲେ? ସେ ପରିଶେଷରେ କେଉଁଠି ଯାଇ ପହଞ୍ଚେ? ଏଇ ଜାଗାରେ ଆମେ ପହଞ୍ଚେ। ଆଚ୍ଛା, ଏଇ ଜାଗାର ମୂଲ୍ୟ କେତେ? କଥାଟା ହେଉଛି ସେଇ ଜାଗାର ମୂଲ୍ୟ କେତେ ସେଇଟା ଜାଣିବା ଦରକାର କରେ ନା ନାହିଁ? ଆଚ୍ଛା ଦେଖିଦିଅ, ଏଇଠି ହେଲା ଆମର 5, ତାପରେ 6 7, ଏଇଠୁ ଗଣିବା ତମେ ଆରମ୍ଭ କର, ଏଇ 0 ପାଖରୁ ଗଣିବା ଆରମ୍ଭ କର। ଏଇଠୁ 1, ଯୁକ୍ତାତ୍ମକ ସଂଖ୍ୟା ପାଠ ଖାଲି ଗଣିଦିଅ, 1 2 3 4 5, ଏଠି 5ର ଦାଗ ଦିଆଯାଇଥିଲା, ତାପରେ ଆସିଲା 6, ତାପରେ ହେଲା 7, ତାପରେ ହେଲା 7। ତମେମାନେ ନିଜେ ବି ଏମିତି ସଲ୍ଭ କରି ଦେଖିପାରିବ, ଠିକ୍ ଅଛି। ବାକି ଯେହେତୁ ସଂଖ୍ୟାରେଖା ହିସାବରେ କହିଛି, ତେଣୁ ଆମକୁ ସଂଖ୍ୟାରେଖା ହିସାବରେ ସେ ଜିନିଷର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲା, ସେମ୍ ସେଇ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାହାର ଫଳ ଲେଖ। ଏଠି ବି ସେଇ ପ୍ରକ୍ରିୟାଟାକୁ ପ୍ରଥମେ ଲେଖିବା, ତାପରେ ତାର ଫଳ ଲେଖିବା। ଆଚ୍ଛା, ପ୍ରଥମେ ପ୍ରକ୍ରିୟା ଲେଖିବା। ପ୍ରଥମେ କ'ଣ ଲେଖିବା ପିଲା? ପ୍ରକ୍ରିୟାଟିକୁ ଲେଖିବା, ଠିକ୍ ଅଛି ନା? ପ୍ରକ୍ରିୟାଟାକୁ ଲେଖିବା। ଆଚ୍ଛା, ପ୍ରକ୍ରିୟାଟା କ'ଣ? ଆଚ୍ଛା, ପ୍ରଥମେ ସଂଖ୍ୟା ରେଖାଟା ଆରମ୍ଭ କେଉଁଠୁ ହୋଇଥାଏ? ସବୁବେଳେ ଅରିଜିନ୍ ବା ଶୂନ ପାଖରୁ ଆରମ୍ଭ ହୋଇଥାଏ। ସେଠୁ କେଉଁ ଦିଗକୁ ଯାଇଛି? ଦକ୍ଷିଣ ଦିଗକୁ। ଏଇ ଦିଗକୁ ଆସିଛି ପ୍ରଥମେ ଏଇଟା, ଏଇ ଲମ୍ବଟା ଆସିଛି ନା, ଯେଉଁଟା ଅରିଜିନ୍ରୁ ଆସିଛି, ମାନେ ଶୂନ ପାଖରୁ ଯେଉଁଟା ଆସିଛି, ଆଗ ସେଇଟା ଲମ୍ବ, ଆଗ ସେଇଟାକୁ ଆମେ କନସିଡର କରିବା, ତାପରେ ଦ୍ୱିତୀୟ ସଂଖ୍ୟା ବା ତୃତୀୟ ସଂଖ୍ୟା, ଯେତେ ଯେତେ ସଂଖ୍ୟା ଥିବ ତାପରେ ସେ ସଂଖ୍ୟାମାନଙ୍କ ପାଖକୁ ଯିବା। ପ୍ରଥମେ କାହା କଥା ଚିନ୍ତା କରିବା ନା, ପ୍ରଥମେ ଆମେ ଚିନ୍ତା କରିବା ଯେ ଶୂନ ପାଖରୁ, ମାନେ ଅରିଜିନ୍ ପାଖରୁ, ମୂଳ ବିନ୍ଦୁ ପାଖରୁ କେଉଁ ଦିଗକୁ ଯାଇଛି। ଯଦି ଦକ୍ଷିଣ ଦିଗକୁ ଯାଇଛି, ତାହେଲେ ଯୁକ୍ତାତ୍ମକ ସଂଖ୍ୟାଟାକୁ ପ୍ରଥମେ ଲେଖିଦେବା। ଯଦି ବାମ ଦିଗକୁ ଯାଇଛି ବା ବାମ ପାର୍ଶ୍ୱକୁ ଯାଇଛି, ତ ବିଯୁକ୍ତାତ୍ମକ ସଂଖ୍ୟାଟିକୁ ଆମେ ଲେଖିଦେବା। ଠିକ୍ ଅଛି। ଆଚ୍ଛା, ତାପରେ ହେଉଛି ପ୍ରକ୍ରିୟା କ'ଣ, ତାପରେ ଡିଫାଇନ୍ କରିବା। କେମିତି ଡିଫାଇନ୍ କରିବା ନା, ମୂଳ ବିନ୍ଦୁରୁ ଯେଉଁ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଯାଇଛି ସେ ସଂଖ୍ୟା ରେଖାରେ, ସେତିକି ପର୍ଯ୍ୟନ୍ତ ଆଗେ ସଂଖ୍ୟାଟାକୁ ଲେଖିଦିଅ। ତାପରେ ସେଇ ସଂଖ୍ୟା ପାଖରୁ ବାମକୁ ଯାଇଛି ନା ଡାହାଣକୁ ଯାଇଛି, ସେଇ ସଂଖ୍ୟା ପାଖରୁ ବାମକୁ ଯାଇଛି ନା ଡାହାଣକୁ ଯାଇଛି, ତା ହିସାବରେ ଆମେ ଦେଖିବା ପ୍ରୋସେସ୍ ଆମର କ'ଣ ହେବ। ନା ପ୍ରଥମେ ଏ ସଂଖ୍ୟାଟି ଦେଖିଦିଅ। ପ୍ରଥମ ସଂଖ୍ୟାଟି କେତେ ଲେଖିବା ଆମେ ନା, ଇଏ ଶୂନରୁ ଡାହାଣକୁ ଯାଇଛି କେତେ ପର୍ଯ୍ୟନ୍ତ? 10 ପର୍ଯ୍ୟନ୍ତ। ତାଟୁ କି ତାମାନେ ଏହାର ମିନିଂ କ'ଣ ହେଉଛି ପିଲା ନା, ଏଟା ଯଦି ଦକ୍ଷିଣ ଦିଗକୁ ଆସିଛି ମାନେ ସବୁଗୁଡ଼ାକ ସଂଖ୍ୟା ଯୁକ୍ତାତ୍ମକ ହେଇଥିବ, ସବୁଗୁଡ଼ିକ ସଂଖ୍ୟା ଯୁକ୍ତାତ୍ମକ ହେଇଥିବ। ତ ଫେର ପ୍ରଥମେ କେତେ ସଂଖ୍ୟା ଲେଖିବି ପିଲା? +10। ପ୍ଲସ୍ ତ ଆଉ ଲେଖିବା ପାଇଁ ମୁଁ କହିଥିଲି ବାରମ୍ବାର, ଏମିତି 10 ସିମ୍ପଲି 10 ଲେଖିବା ଯାହା, +10 ଲେଖିବା ସେଇ ଏକା କଥା। ଆଚ୍ଛା, ଲେଖି 10 ପାଖରୁ ସେ କେଉଁ ଦିଗକୁ ଯାଇଛି? 10 ପାଖରୁ କେଉଁ ଦିଗକୁ ଯାଇଛି କୁହ? ବାମ ପାର୍ଶ୍ୱକୁ ସେ ଯାଇଛି, ଏଇ ଦିଗକୁ ସେ ଆସିଛି। ଦେଖିନ, ଏଇ ଆରୋ ମାର୍କକୁ ଦେଖିବ ସବୁବେଳେ, ଜଣାପଡ଼ିଯିବ। ମୁଁ ପ୍ରଥମେ ସେ ଆସିଲା ଏମିତି, ତାପରେ ଏମିତି ପୁଣି ମୁଭ୍ କରିଯାଇଛି। ଠିକ୍ ଅଛି ନା? ଆଚ୍ଛା, ତ ଫେର ଦେଖିଦିଅ, ଦେଖିଦେବା ଆମେ। ତ ଦେଖ, 10 ଠୁ ବାମକୁ ଯାଇଛି। ବାମକୁ ଯାଇଛି ମାନେ କେଉଁ ଚିହ୍ନ ଆଣିବ ପିଲା? ମାଇନସ୍ ସିମ୍ବଲ ଦେଇଦେଲି, ମାଇନସ୍ ସିମ୍ବଲ। ତାପରେ କଥା, 10 ମାଇନସ୍ ସିମ୍ବଲ ନେଲା। ତାପରେ କଥା ଦେଖିବା, ଯଦି ମାଇନସ୍ ସିମ୍ବଲ ସେ କ୍ୟାରି କରିଛି ତ ଦେନ୍ ତାପରେ କେତେ ହେବ ସଂଖ୍ୟାଟି, ସଂଖ୍ୟାଟା କେତେ ବା କେଉଁ ସଂଖ୍ୟାଟା ଆସିବ ମାଇନସ୍ ସିମ୍ବଲ ପରେ, ମାଇନସ୍ ସିମ୍ବଲ ପରେ କେଉଁ ସଂଖ୍ୟାଟା ଆସିବ ଗଣିଦେବା। ଆଚ୍ଛା, ଏଇଠୁ ଏତିକି ତ ଆମକୁ 10 ଜଣାଥିଲା, ତାକୁ ଗଣିବାର ଆବଶ୍ୟକତା ଅଛି। ଆଚ୍ଛା, ଏପଟକୁ ଦେଖିଦିଅ, ଏଇଠୁ ଏତିକି 10 ହେଇଥିଲା, ତାପରେ ଆସିଲା ପିଲା 11, 12, 13, 14, 15, 16, 17। That means କ'ଣ ଲେଖିବି ମୁଁ? 10 minus 17 which is equal to କେତେ ହେବ ପିଲା? ଆଚ୍ଛା, ସଂଖ୍ୟା ରକ୍ଷାରୁ ଗଣିକି କହିବା ନା ସିଧା ଉତ୍ତର ଲେଖିବା? ଦେଖ, ଆଚ୍ଛା, ଏ 17 କେଉଁଠୁ ଆସିଲା ଜାଣିପାରୁଛ ତ? ଏଇଠୁ ମୁଁ ଗଣିବା ଆରମ୍ଭ କରୁଛି ଆକ୍ଚୁଆଲି। 1, 2, 3, 4, 5, 6, 7, 8, 9, 10, then 11, 12, 13, 14, 15, 16, 17। ଠିକ୍ ଅଛି ନା? ଆଚ୍ଛା, ଉତ୍ତର ମୋର କେତେ ହେବ ବର୍ତ୍ତମାନ ତାକୁ ଆଉ ଟିକେ ଗଣିଦେବା। ଠିକ୍ ଅଛି ନା? ଆଚ୍ଛା, କେମିତି ଗଣିବା ନା, ମୂଳ ବିନ୍ଦୁଠୁ କେଉଁ ଦିଗକୁ ଅଛି ଆମର ଫାଇନାଲ ପୋଜିସନଟା, ଶେଷରେ ମୁଁ କେଉଁଠି ଯାଇ ପହଞ୍ଚି ନା, ଶେଷରେ ଏଇଠି ପହଞ୍ଚି। ଏଇଟା କେତେ ମୁଁ କହିଲି ନା ହେଉଛି ଏଇଟା ମୋର। ଆଚ୍ଛା, ଏଇଟା କେତେ ମୁଁ ଗଣିନି ନାଇଁ, ଏବେ ଗଣିଦେବା। ବର୍ତ୍ତମାନ ସେଇଟା ତାର ଉତ୍ତର କେତେ ହେବ ବା ସେଇ ଜାଗାଟା କେତେ, କେଉଁ ସଂଖ୍ୟାକୁ ଦର୍ଶାଉଛି ତାକୁ ଦେଖିବା। ଠିକ୍ ଅଛି ନା? ଏଇଟାକୁ ଦେଖିଦିଅ, 1, 2, 3, 4, 5, 6, 7। ଆଚ୍ଛା, ଏଇଟା କେଉଁ 7ରେ ପିଲା? ଶୂନର ବାମ ପାର୍ଶ୍ୱକୁ ଥିବା ସଂଖ୍ୟା ଗୁଡ଼ିକ ସବୁ କ'ଣ? ମାଇନସ୍। ଆଚ୍ଛା, କିଛି ସମୟ ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆମେ କରିଥିଲେ ନା, ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରି ହେବ କି? ହେଲା ପିଲା, ହେଇଛି ନା ନାହିଁ? ହେଇଛି, ଠିକ୍ ଅଛି। ଚଲ, ଏମିତି ଆମେ ସବୁ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ଆଚ୍ଛା, ଦେଖ, ଏଠି ଦେଇଛି କ'ଣ, ଭଲସେ ଟିକେ ଦେଖିଦିଅ। ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଠିକ୍ ଅଛି, ତାପମାତ୍ରାକୁ କେଉଁଥିରେ ଦିଆଯାଇଛି? ସେଲସିୟସ ଡିଗ୍ରୀରେ ଦିଆଯାଇଛି। ଠିକ୍ ଅଛି, ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଠିକ୍ ଅଛି ନା? ଯେମିତି ତୁମେ ଦୈର୍ଘ୍ୟ ମାପକୁ କେଉଁଥିରେ ମାପୁଛ? କିଲୋମିଟରରେ ମାପି ପାରୁଛ, ମିଟରରେ ମାପି ପାରୁଛ, ଠିକ୍ ଅଛି ନା, ସେଣ୍ଟିମିଟରରେ ମାପି ପାରୁଛ, ମିଲିମିଟରରେ ମାପି ପାରୁଛ, ଡେସିମିଟର, ଡେକାମିଟର, ହେକ୍ଟାମିଟରରେ ମାପି ପାରୁଛ। ସେମିତି ତୁମର ତାପମାତ୍ରାର କେଉଁଥିରେ ମାପାଯାଏ ନା ଡିଗ୍ରୀ ସେଲସିୟସ ହଉ। ହଁ, ଏଠି ଡିଗ୍ରୀ ସେଲସିୟସ ଦେଇଛି। ଏଟା ଯଦିଓ ବିଜ୍ଞାନର କଥା, ତଥାପି ଏଠି ଟିକେ ଆସିଛି ଯେତେବେଳେ ସେଲସିୟସ କଥା, ସେଥିପାଇଁ ଟିକେ କହିଦେଉଛି। ଠିକ୍ ଅଛି ନା? ଯେହେତୁ ତାପମାତ୍ରାକୁ ବର୍ତ୍ତମାନ ଏଠି କେଉଁଥିରେ, କେଉଁ ଏକକରେ ମପା ହେଇଛି ନା ଡିଗ୍ରୀ ସେଲସିୟସରେ। ଆହୁରି ମଧ୍ୟ ଅନ୍ୟ ଏକକ ଅଛି, ଯେମିତି କିଲୋମିଟର, ମିଟର, ବହୁତ ଗୁଡ଼ା ଏକକ ଥିଲା ତୁମ ପାଖରେ। ଠିକ୍ ଅଛି ନା? ସେମିତି ଏଠି ବି ଆହୁରି ଅନ୍ୟ ଏକକ ଅଛି। କ'ଣ ଅଛି ପିଲା? ଫାରେନାଇଟ୍ ଗୋଟେ ଅଛି, ତାକୁ ଏଫ୍ ଦ୍ୱାରା ଲେଖାଯାଏ। ଠିକ୍ ଅଛି ନା?
କେଲଭିନ୍ ଅଛି, ଠିକ୍ ଅଛି ନା? ଏମିତି ଆହୁରି ମଧ୍ୟ ଅଛି। ଆଚ୍ଛା, ଦେଖିବା, ତୁମେ ସବୁ ପଢ଼ିବ, ବିଜ୍ଞାନରେ ଏସବୁ ବିଷୟରେ ପଢ଼ିବ, ଠିକ୍ ଅଛି। ଆଚ୍ଛା, ଦେଖିବା ବର୍ତ୍ତମାନ ସେ କହୁଛି ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କାହାକୁ ଲକ୍ଷ୍ୟ କରି ନା ଏଇ ଯେଉଁ ଚିତ୍ରରେ ଯେଉଁ ଦିଆହେଇଛି ନା ସର୍ବନିମ୍ନ ତାପମାତ୍ରା, ସର୍ବାଧିକ ତାପମାତ୍ରା, ଏସବୁ ଅଲଗା ଅଲଗା ଜାଗାର ତାପମାତ୍ରା ଅଲଗା ହୁଏ ନା ହୁଏନି? ଅଲଗା ଅଲଗା ଜାଗାରେ ତାପମାତ୍ରା ଅଲଗା ହୁଏ ନା। ତୁମେ ସବୁ ନ୍ୟୁଜ୍ରେ ଦେଖିଥିବ, ନ୍ୟୁଜ୍ରେ ଦେଖିଥିବ, କ'ଣ ଦେଖିଥିବ ନା ସେଥିରେ ଗୋଟେ ସାଇଡ଼୍ରେ ଗୋଟେ ସ୍କ୍ରିନ୍ରେ ଚାଲିଥିବ, ସେଥିରେ ଦେଖାଉଥିବ ବାଲେଶ୍ୱରର ତାପମାତ୍ରା 37 ଡିଗ୍ରୀ, ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ, ବା ଅନ୍ୟ କେଉଁ ଜାଗାର ତାପମାତ୍ରା 38 ଡିଗ୍ରୀ। ଆଉ ସେ ଜେନେରାଲି ସେ କୁହେ ନା ଯେ ଏଇ ଜାଗାରେ କୌଣସି ଗୋଟେ ଜାଗା ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା, ଦୈନିକ ତାପମାତ୍ରା ସର୍ବାଧିକ ଟିଟଲାଗଡ଼ରେ ଉପଲବ୍ଧ ହେଇଛି। ତ ଏମିତି ସେ କହିଥାଇପାରେ ନା। ତ ଅଲଗା ଅଲଗା ଜାଗାର ତାପମାତ୍ରା ଅଲଗା ଅଲଗା ହୁଏ। ବର୍ତ୍ତମାନ ସେମିତି ଗୋଟେ ଚିତ୍ର ଏଠି ଆମ ଆଗରେ ଅଛି, ଠିକ୍ ଅଛି ନା? ସେଥିରେ ବିଭିନ୍ନ ମାନେ ଜାଗାର ତାପମାତ୍ରା କେତେ ଦର୍ଶାଯାଇଛି। ଆମେ ଏହାକୁ ଦେଖିକି କିଛି କ୍ୱେଶ୍ଚନର ଉତ୍ତର କରିବା। ଦେଖିବା, ସେ କହୁଛି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ପ୍ରଥମ କଥା ହେଲା କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ଭଲସେ ଟିକେ ଯଦି ଚିତ୍ରକୁ ଦେଖିବା, ଠିକ୍ ଅଛି ନା, ଏ ମାନଚିତ୍ରକୁ ଯଦି ଦେଖିବା, ଏଇଟା କେଉଁ ଦେଶର ମାନଚିତ୍ର, ଠିକ୍ ଅଛି ନା? ଯଦି ଏ ମାନଚିତ୍ରକୁ ଦେଖିବା, ସର୍ବାଧିକ ପଚାରିଥିଲା ପିଲା, ପ୍ରଥମ ପଚାରିଥିଲା କ'ଣ? ତାପମାତ୍ରା ସର୍ବାଧିକ, ୟା ଭିତରେ ସବୁଠୁ ଅଧିକା। ଦେଖ, ଏଇଠି ଗୋଟେ ମୋ ପାଖରେ ଏଇଠି ଗୋଟେ ଫିଗର ଅଛି -2, ଏଇଠି ଆଉ ଗୋଟେ ଫିଗର ଅଛି ପିଲା, ମୁଁ ମାର୍କ କରିଦେଉଛି +5, କାଳେ ଦେଖାଯାଉନଥିବ ବୋଲି। ପୁରୀ ଏଠି ଆଉ ଗୋଟେ ଜାଗା ଅଛି, ସେଥିରେ କ'ଣ ହେଉଛି +20। ଚେନ୍ନାଇର ତାପମାତ୍ରା +22, ଆଉ ହେଉଛି ଉଟିର ତାପମାତ୍ରା, ଠିକ୍ ଅଛି ନା, +13, ଠିକ୍ ଅଛି। ଆଚ୍ଛା, ଏ ଭିତରେ ସବୁଠୁ ଅଧିକା ତାପମାତ୍ରା କେଉଁଠିକାର ପିଲା? ଦେଖିଲା -2, ତାମାନେ ମୋ ପାଖରେ ସଂଖ୍ୟା କିଏ କିଏ ଅଛି ଦେଖ, -2, +5, +20, +22 ଆଉ +13। ୟାଙ୍କ ଭିତରେ ବଡ଼ ସଂଖ୍ୟା କେଉଁଟା? +22 ନା? କାହିଁକି କହିଲ ନା ସଂଖ୍ୟା ରେଖାର ସବୁଠୁ ଡାହାଣକୁ ଯେଉଁ ସଂଖ୍ୟାଟା ଥିବ ସେ ହେଉଛି ସବୁଠୁ ବଡ଼ ସଂଖ୍ୟା। ସଂଖ୍ୟା ରେଖାର ବାମକୁ ଯଦି ସଂଖ୍ୟାଟା ଅଛି ସେଟା ହେଉଛି ସାନ ସଂଖ୍ୟା, ଡାହାଣକୁ ରହିଲେ ସେଟା କ'ଣ ହେବ ନା ବଡ଼ ସଂଖ୍ୟା ହେବ, ଠିକ୍ ଅଛି। ତ ଯଦି ସଂଖ୍ୟା ରେଖା ତୁମେ ବନେଇବ, ଏଇଠି ଗୋଟେ ମୁଁ ସଂଖ୍ୟା ରେଖା ଏମିତି ସିମ୍ପଲି ଖାଲି ରଫ୍ ପାଇଁ ବନେଇ ଦେଉଛି, ଠିକ୍ ଅଛି, ଏମିତି ଗୋଟେ ବନେଇ ଦେଉଛି, ଠିକ୍ ଅଛି। ଯଦି ମୁଁ ଏମିତି ବନଉଛି ତ ଏଠି ଦେଖ ମୋର ଏଇଟା 0 ହେଲା ଛୁଆ, ଏପଟକୁ ଆସିଲେ ଛୁଆ -1 ଆସିବ, ଏପଟକୁ ଆସିଲେ ମୋର -2 ହେବ, ଠିକ୍ ଅଛି ନା? ଏମିତି -3 ଏପଟକୁ ହେବ। ଆଚ୍ଛା, ମୁଁ ଯେହେତୁ +22 ଯିବାର ଅଛି ତ ସେଥିପାଇଁ ଏପଟୁ ବାମ ପଟକୁ କମ୍ ସଂଖ୍ୟା ଲେଖି ଡାହାଣ ପଟକୁ ଅଧିକା ଲେଖୁଛି, ଠିକ୍ ଅଛି, ନହେଲେ ଏଠି ଧରିବନି ଜାଗା ପ୍ଲେସ୍। ତ ଏଟାକୁ 1 ଲେଖିଦେଲି, ମାନେ +1, 2 ଏମିତି ପ୍ଲସ୍, ତ +3 ଏମିତି +4 ଏମିତି ହେଇ ପିଲା ଚାଲିବ। ଲାଷ୍ଟରେ ଏମିତି ଗୋଟେ ଜାଗା ଆସିବ, ସେଠି ଆସିବ +20, ତାପରେ ଆସିବ +21, ତାପରେ ଆସିବ +22। ଦେଖ, ସଂଖ୍ୟା ରେଖାର ଡାହାଣକୁ ଯେଉଁ ସଂଖ୍ୟା ଗୁଡ଼ାକର ଅଛି ସେଗୁଡ଼ାକ ହେଉଛି ବଡ଼ ସଂଖ୍ୟା। ଧରାଯାଉ ଏଠି ଆକ୍ଚୁଆଲି ଦୁଇଟା ସଂଖ୍ୟା ଭିତରେ କମ୍ପେୟାର କରିବା କଥା। ଧରାଯାଉ ମୁଁ କହିଲି +20 ଆଉ +22 ଭିତରେ ବଡ଼ କେଉଁ ସଂଖ୍ୟାଟା, ବଡ଼ ସଂଖ୍ୟାଟି କିଏ? ଆଚ୍ଛା ଦେଖ, ସଂଖ୍ୟା ରେଖାର ଡାହାଣକୁ +20 ଆଉ +22 ଭିତରେ, +20 ଆଉ +22 ଭିତରେ ସବୁଠୁ ଡାହାଣକୁ କେଉଁଟା ଅଛି ବା ଦକ୍ଷିଣ ପାର୍ଶ୍ୱକୁ ସବୁଠୁ ଡାହାଣକୁ କିଏ ଅଛି ନା ହେଉଛି 22 ଅଛି, ତେଣୁ 22 ବଡ଼ ହେବ। ଯଦି ମୁଁ କହିଥାନ୍ତି +4 ଆଉ +20 ଭିତରେ ବଡ଼ କିଏ ନା ଦେଖ, ପୁଣି ଥରେ ଦେଖ, ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱ କିଏ ଅଛି? 20 ଅଛି, +20 ଅଛି, ତ ସେ ବଡ଼ ହେଇଥିବ କାହା ତୁଳନାରେ? ବଡ଼ ବା ସାନ କଥା କହିଲେ ମାନେ କମ୍ପାରିଜନ୍ ପଳେଇ ଆସିବ, ଆଉ ଜଣଙ୍କ ସହିତ କମ୍ପେୟାର କରିକି ଆଉ ଜଣଙ୍କ ସହିତ ସାଙ୍ଗରେ ନେଇକି ତାକୁ ତୁମେ ବଡ଼ ବା ସାନ ବୋଲି କହିପାରିବ। ନହେଲେ ଗୋଟିଏ ସଂଖ୍ୟାକୁ ଖାଲି ବଡ଼ ସଂଖ୍ୟା ବା ସାନ ସଂଖ୍ୟା କେମିତି କହିବ? ସେମିତି ଗୋଟିଏ ସଂଖ୍ୟାକୁ ବଡ଼ ସଂଖ୍ୟା ବା ସାନ ସଂଖ୍ୟା କହିପାରିବନି, ଠିକ୍ ଅଛି। ତୁମେ ଆଉ ତୁମ ସାଙ୍ଗ ଧର ଛିଡ଼ା ହେଇଛ, ଠିକ୍ ଅଛି, ତୁମେ ଆଉ ତୁମ ସାଙ୍ଗ ଛିଡ଼ା ହେଇଛ। ଦେଖ, ତୁମେ କହିଲ ଯେ ମୁଁ ମୋ ସାଙ୍ଗଠୁ ଅଧିକ ଡେଙ୍ଗା, କମ୍ପାରିଜନ୍ର ମଧ୍ୟ ଅଧିକା କଥା ଆସିଲା ନା? ତୁମେ ତାଠୁ ଅଧିକା ଜାଣିଲ, ଆଉ ଜଣେ ତୁମ ପାଖରେ ଥିଲା ବୋଲି ସିନା ତୁମେ ତାକୁ କହିଲ। ଯଦି ତୁମ ସାଙ୍ଗ ତୁମ ପାଖରେ ନଥାନ୍ତା, ତୁମେ କହିଥାନ୍ତା ମୁଁ ତାଠୁ ଅଧିକ, ମୁଁ ଡେଙ୍ଗା। କାହାଠୁ ଡେଙ୍ଗା? ମୁଁ ଡେଙ୍ଗା, ମୁଁ କାହାଠୁ ଡେଙ୍ଗା? ଠିକ୍ ଅଛି ନା? ତ ସେମିତି ସଂଖ୍ୟା ରେଖାର ଡାହାଣ ପାର୍ଶ୍ୱକୁ ଯେଉଁଟା ଅଛି ସେଇଟା ହେଉଛି ମୋର ବଡ଼ ସଂଖ୍ୟା, ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଯେଉଁ ସଂଖ୍ୟା ଗୁଡ଼ାକ ଥିବ ସେଇଟା ହେଉଛି ମୋର ସାନ ସଂଖ୍ୟା। ଦ୍ୱିତୀୟ ପ୍ରଶ୍ନକୁ ଯିବା, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ଦେଖିଦିଅ ପିଲା, ଏଠି ମୋ ପାଖରେ କେଉଁ କେଉଁ ସଂଖ୍ୟା ଥିଲା ଏଠି ଭଲସେ ଚେକ୍ କଲ। ଏଠି ଥିଲା -2, +5, +20, 22 ହେଉଛି 13। ଏତିକି ଥିଲା ନା ମୋ ପାଖରେ? ଏତିକି ଥିଲା ଏଠି ମୋ ପାଖରେ। ଆଚ୍ଛା, ତେଣୁ -2 ଏମାନଙ୍କ ଭିତରୁ କେଉଁଟା ସବୁଠୁ ବାମ ପଟକୁ ଅଛି ନା -2 ଅଛି। ଏଇ ସଂଖ୍ୟା ରେଖାକୁ ଦେଖ, ଏଇ ସଂଖ୍ୟା ରେଖାକୁ ଦେଖ, -2। ତେଣୁ ଏମାନଙ୍କ ଭିତରେ ସବୁଠୁ ସାନ କିଏ ହେଲା ନା -2। ତାହେଲେ କେଉଁ ଜାଗାର ତାପମାତ୍ରା ସର୍ବନିମ୍ନ ନା ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ। ସର୍ବାଧିକ ତାପମାତ୍ରା କେଉଁଠି ହେଇଛି? ଚେନ୍ନାଇରେ। ସର୍ବନିମ୍ନ ତାପମାତ୍ରା ହେଇଛି ଶ୍ରୀନଗର। ଠିକ୍ ଅଛି, ନେକ୍ସଟ। ତାପରେ ଆସିଲା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ସେ କହୁଛି କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। କେଉଁ ସ୍ଥାନର ତାପମାତ୍ରା ହେଇଯିବ ବୋଲି ତୁମେ ଭାବୁଛ? ଦେଖିବା, ଦେଖ, ଉଟିର ତାପମାତ୍ରା ପିଲା କେତେ? 13 ଡିଗ୍ରୀ ସେଲସିୟସ୍। ଆଚ୍ଛା, ୟାଠୁ କେତେ କମ୍ ପିଲା କହିଛି? 8 କମ୍। That means କ'ଣ ଲେଖିବି ମୁଁ ଏଠୁ 8, ସରି, ଆଚ୍ଛା, ଭୁଲ ହେଇଗଲା। ହଁ, ହେଲା। ଆଚ୍ଛା, 13ରୁ କେତେ କମ୍ ପିଲା କହିଛି ସେ? 8 କମ୍। ତ 13 ମାଇନସ୍ 8 ମୁଁ ଆଗେ ଲେଖିଦେଲି। 13 ମାଇନସ୍ 8 କେତେ ହେଲା ପିଲା ମୋର? 5। ଦେଖ, +5 ନା -5? +5। କାହିଁକିନା ମୁଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯଦି ବିୟୋଗ କରିଦେବି, ତାହେଲେ ମୁଁ ହେଉଛି ଧନାତ୍ମକ ସଂଖ୍ୟା ପାଇବି। ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରିଥାନ୍ତି, ତାହେଲେ ମୁଁ ଋଣାତ୍ମକ ସଂଖ୍ୟା ପାଇଥାନ୍ତି। ଯେହେତୁ ଏଠି ମୁଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଛି, ତେଣୁ ମୋତେ କ'ଣ ମିଳିଲା ପିଲା? ଧନାତ୍ମକ ସଂଖ୍ୟା ମିଳିଲା। ଆଚ୍ଛା, +5, ଏଇଟା ହେଉଛି +5 ଆକ୍ଚୁଆଲି। ଠିକ୍ ଅଛି, ଏଇ ସଂଖ୍ୟାଟା ୟା ଭିତରେ ଅଛି, ଦେଖିଦିଅ। ଶ୍ରୀନଗରର -2, ଚେନ୍ନାଇର +22, ଚେନ୍ନାଇର +22, ପୁରୀର +20, ସିମଲାର +5 ଅଛି ନା ପିଲା? ସି +5 ୟା ଭିତରେ ଅଛି ନା ନାହିଁ? ଅଛି। ତେଣୁ ମୋର ଉତ୍ତର କ'ଣ ହେବ? ତ ମୋ ଉତ୍ତର କ'ଣ ହେବ ପିଲା? ନା ସିମଲାର ତାପମାତ୍ରା, ଠିକ୍ ଅଛି ନା, ଉଟିର ତାପମାତ୍ରା ଠାରୁ, ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ କ'ଣ ହେବ ନା 8 କମ୍ ହେବ। ଠିକ୍ ଅଛି, ନେକ୍ସଟ। ତାପରେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଆଚ୍ଛା, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଠିକ୍ ଅଛି ନା, ଦେଖିବା ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ। ଦେଖ ଛୁଆ, ଯେତେବେଳେ ପାର୍ଥକ୍ୟର କଥା ଆସେ ନା, ମୋର ଭଲ ଜିନିଷ କହୁଛି ଶୁଣ, ଯେତେବେଳେ ପାର୍ଥକ୍ୟର କଥା ଆସେ ନା, ସବୁବେଳେ ମନେ ରଖିଥାଅ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ସେ କହିନାହିଁ ବିୟୋଗ ଫଳ କେତେ। ବିୟୋଗ ଫଳରେ ଯଦି ବାହାର କରିବା ପାଇଁ କହିଥିବ, ତୁମେ ବିୟୋଗ କରିବ, ମୁଁ ବୁଝୁଛି। ପାର୍ଥକ୍ୟ କଥା କହିଲେ ବି ତୁମେ ବିୟୋଗ କରିବ। କିନ୍ତୁ ଯଦି ପାର୍ଥକ୍ୟ କଥା କହିଛି, ସବୁଠୁ ଇମ୍ପୋର୍ଟାଣ୍ଟ କି ଜିନିଷ ମନେ ରଖିଥାଅ, ଯଦି ପାର୍ଥକ୍ୟର କଥା ହେଇଛି ତ କ'ଣ କରିବ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବ। ମୁଁ ଉଦାହରଣ ଆଗେ ଦିଏ, ତାପରେ ପ୍ରଶ୍ନକୁ ସଲ୍ଭ କରିବା। ଠିକ୍ ଅଛି ନା? ତାପରେ ଆମେ ପ୍ରଶ୍ନକୁ ସଲ୍ଭ କରିବା। କ'ଣ କହିବା ପାଇଁ ମୁଁ ଚାହୁଁଛି ଦେଖ ନା, ମନେକର ସେ କହିଲା 5 ଆଉ 10 ମଧ୍ୟରେ ପାର୍ଥକ୍ୟ କେତେ? କେତେ କ'ଣ ପାର୍ଥକ୍ୟ? 5 ଓ 10 ମଧ୍ୟରେ, 5 ଓ 10ର ପାର୍ଥକ୍ୟ କ'ଣ କରିବି ନା 10 ମାଇନସ୍ 5 ଲେଖିବି। ଠିକ୍ ଅଛି। ଯଦି ସେ କହିଥାନ୍ତା 5ରୁ 10କୁ ବିୟୋଗ କର, ଯଦି ଏମିତି ସେ ମୋତେ କହିଥାନ୍ତା, ତ ମୁଁ କ'ଣ ଲେଖିଥାନ୍ତି ନା 5 ମାଇନସ୍ 10 ସେତେବେଳେ ଲେଖିଥାନ୍ତି। ସେ କାହା ପାଖରୁ କାହା ପାଖକୁ ବିୟୋଗ କରିବା ପାଇଁ ଡିଫାଇନ୍ କରି ଦିଆଯାଇଥିଲା। କିନ୍ତୁ ଯେହେତୁ ପାର୍ଥକ୍ୟର କଥା ଆସୁଛି, ମୁଁ କ'ଣ କହିଲି ଥିଲା, ପାର୍ଥକ୍ୟର କଥା ଆସୁଛି, ତେଣୁ ତୁମେ କ'ଣ କରିବ ନା ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଖାଲି ଏଇ ଗୋଟିଏ ଏକ୍ଜାମ୍ପଲ୍ ନୁହେଁ, ଏମିତି ତୁମେ 10ଟା ଏକ୍ଜାମ୍ପଲ୍ ନେଇପାରିବ। ଠିକ୍ ଅଛି, ଏମିତି 10ଟା ଏକ୍ଜାମ୍ପଲ୍ ତୁମେ ନେଇପାରିବ। ସପୋଜ ସେ କହିଲା 2 ଓ 22 ମଧ୍ୟରେ ପାର୍ଥକ୍ୟ କେତେ, ନା କ'ଣ କରିବି? 22 ମାଇନସ୍ 2 ହେଉଛି ଇକ୍ୱାଲ୍ ଟୁ 20। ବଡ଼ ସଂଖ୍ୟାଟାକୁ ପ୍ରଥମେ ଲେଖିବି, ତାପରେ ଲେଖିବି ହେଉଛି ସାନ ସଂଖ୍ୟାଟାକୁ। ଠିକ୍ ଅଛି। ଆଚ୍ଛା ଚલો, ଏଠି ସେ ପଚାରିଥିଲା କୋଶ୍ଚେନଟା କ'ଣ ଦେଖିଦେବା ଟିକେ, ଆଉଥରେ କୋଶ୍ଚେନକୁ ଟିକେ ଦେଖିଦେବା। କୋଶ୍ଚେନରେ କହିଥିଲା ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଦେଖ, ଶ୍ରୀନଗର ତାପମାତ୍ରା କେତେ ଛୁଆ? -2। ଶ୍ରୀନଗର ତାପମାତ୍ରା ହେଲା ହେଉଛି -2। ଆଉ ଉଟିର ତାପମାତ୍ରା, ଶ୍ରୀନଗର ଏଇ ଜାଗାରେ ଅଛି, ହଁ ଜାଣିଥିବ, ଉତ୍ତର ଦିଗକୁ ଅଛି। ପିଲାମାନେ ଡିରେକ୍ସନ୍ ଜାଣିଛ ତ? ଏଇଟା ହେଉଛି ନର୍ଥ ମାନେ ଉତ୍ତର ଦିଗ, ଆଉ ଏଇଟା ହେଉଛି ତୁମର ଦକ୍ଷିଣ, ସାଉଥ ଲେଖୁଛି। ହଁ, ଏଇଟା ହେଉଛି ତୁମର ହେଉଛି ଇଷ୍ଟ ମାନେ ପୂର୍ବ ଦିଗ, ଆଉ ଏଇଟା ହେଉଛି ୱେଷ୍ଟ। ଏଇ ଡାଇଗ୍ରାମ ହିସାବରେ ବହୁତ ଜିନିଷ ଭାବିନିଅ। ଏଇ ଜାଗାଟା ଗୁଜୁରାଟ, କେଉଁ ଦିଗରେ ଅଛି? ଭାରତର ପଶ୍ଚିମ ଦିଗରେ ଅଛି। ଠିକ୍ ଅଛି ନା? ଓଡ଼ିଶା ଏଇଠି ଅଛି।
ଏଠି ପୁରୀ ଆସିଛି ମାନେ ଓଡ଼ିଶା, ବାଲେଶ୍ୱର ଏଇ ଜାଗାରେ ଥିବ, ଭୁବନେଶ୍ୱର ଏଇଠି ପାଖାପାଖି ଥିବ, ପୁରୀର ପାଖାପାଖି, ଠିକ୍ ଅଛି ନା? ଆଚ୍ଛା ଦେଖିବା, ମୁଁ କହିବା କଥା ହେଉଛି ତାପରେ ୱେଷ୍ଟବେଙ୍ଗଲ ପଳେଇ ଆସିଲା। ଏମିତି ସବୁ ଜାଗା ଗୁଡ଼ାକ ତୁମେ କିଛି କିଛି ଜାଣିଥିବ, ହେଲା। ଦେଖିବା ସେ କ'ଣ କହିଲା ଆମକୁ, ଶ୍ରୀନଗର ଆଉ ଉଟି, ରାଇଟ୍? ଶ୍ରୀନଗର ଆଉ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ଆଚ୍ଛା, ଶ୍ରୀନଗର ତାପମାତ୍ରା ମୁଁ ଲେଖିଦେଲି କେତେ ଛୁଆ ପିଲା? -2, ଠିକ୍ ଅଛି ନା? -2 ଲେଖିଦେଇଛି। ତାପରେ ଉଟିର ତାପମାତ୍ରା କେତେ ଦେଖିଲ? ଭଲସେ ଟିକେ ଚେକ୍ କର, ଉଟିର ତାପମାତ୍ରା କେତେ? ନା ଉଟିର ତାପମାତ୍ରା ହେଲା ହେଉଛି 5, +5 ନା -5 ନା ସରି 5 ନୁହଁ 13, ରାଇଟ୍? 13, +13, ଠିକ୍ ଅଛି, +13, ଠିକ୍ ଅଛି। ଆଚ୍ଛା, ଏମାନଙ୍କ ମଧ୍ୟ ପାର୍ଥକ୍ୟ କେତେ? ମୁଁ ପ୍ରଥମରୁ କହିଛି, ପାର୍ଥକ୍ୟ ଯଦି କହିଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଫେର କ'ଣ କରିବି ମୁଁ? ଏଠି ଭଲସେ ଦେଖିଲ, +13, +13 ଲେଖିବା ଯା 13 ଲେଖିବା ସେୟା କଥା, ମାଇନସ୍ -2, -2 ହେଉଛି ୟାର ମୂଲ୍ୟ, ମାଇନସ୍ ଚିହ୍ନ ପାର୍ଥକ୍ୟ ପାଇଁ ପ୍ରଥମେ ଯାହା ଥିଲା ସେୟା ଲେଖା ହେଇଛି, ବଡ଼ ସଂଖ୍ୟାଟାକୁ ଲେଖା ହେଇଛି। ତ ଏଇଟା ହେଇଯିବ ଛୁଆ +13, +13 ମାଇନସ୍ ଯେତେ ବ୍ରାକେଟ୍ ଉଠିଯିବ ପିଲା ମାଇନସ୍, ତାହେଲେ ଏଇଟା ଗୁଣନ ହେବ, ମାଇନସ୍ ସହିତ ମାଇନସ୍ଟା ଗୁଣନ ହେବ, ମାଇନସ୍ରେ ମାଇନସ୍ ଗୁଣଲେ କ'ଣ ହୁଏ? +2। କେତେ ହେଲା ପିଲା? +13 +2 କେତେ ହେବ? 15। ସଂଖ୍ୟା ରେଖାରେ ଦେଖାଇ ପାରିବ? ସଂଖ୍ୟା ରେଖାରେ ଦେଖାଇ ପାରିବ ଟି ନା ନାଇଁ? ଆଚ୍ଛା ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଦୁଇଟି ସ୍ଥାନର ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ, ତାକୁ ଟିକେ ଦେଖିବା, ଠିକ୍ ଅଛି, ତାକୁ ଟିକେ ଦେଖିବା। ଆଚ୍ଛା, ଏଠି ଭଲସେ ଟିକେ ଚେକ୍ କରିନେବା ପିଲା। କେଉଁ ଦୁଇଟି ସ୍ଥାନର ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ। ଆଚ୍ଛା, ଭଲସେ ଦେଖିଦେବା ଟିକେ। ସେ ଟିକେ ମାର୍କ କଲ ସମସ୍ତେ, ଟିକେ ଦେଖୁଥାଅ, କ୍ୱେଶ୍ଚନକୁ ଦେଖୁଥାଅ, ଏରେଜ୍ କରିଦେଇ ଲେଖୁଛି, ଠିକ୍ ଅଛି। ଆଚ୍ଛା, କ'ଣ କରିବା ଦେଖ, କ'ଣ କରିବା ପିଲା ନା କେଉଁ ଦୁଇଟା ସ୍ଥାନର। ଆଚ୍ଛା, ମୋ ପାଖରେ ଗୋଟେ ଅଛି -2 ଅଛି, ଠିକ୍ ଅଛି, ଆଉ ଗୋଟିଏ ସଂଖ୍ୟା ଅଛି +5 ଅଛି ପିଲା, ଆଉ ଗୋଟିଏ ସଂଖ୍ୟା ଅଛି +13 ଅଛି। କେଉଁଟା? ଉଟିର। ଚେନ୍ନାଇର କେତେ ଅଛି ପିଲା? +22, ଠିକ୍ ଅଛି ନା? ଆଉ ଗୋଟେ ଅଛି ପୁରୀର ହେଉଛି କେତେ ଟଙ୍କା, ସରି କେତେ ଅଛି ପିଲା ଟଙ୍କା କହୁଛି, +20, ଠିକ୍ ଅଛି। ଏତିକି ଜିନିଷ ମୋ ପାଖରେ ଅଛି। ସେ କହୁଛି କେଉଁ ଦୁଇଟା ସ୍ଥାନର ପାର୍ଥକ୍ୟ ହେଉଛି 22, ଠିକ୍ ଅଛି, ପଚାରିଛି ନା 22 ଡିଗ୍ରୀ। ଆଚ୍ଛା ଦେଖିବା ପିଲା, ଯଦି -2 ଆଉ +5କୁ ମୁଁ ନେଉଛି ତ ଏମାନଙ୍କ ଭିତରେ ପାର୍ଥକ୍ୟ କେତେ ଆସିବ? ପାର୍ଥକ୍ୟ ଆସିବ କେତେ ନା +5 ମାଇନସ୍ ଅଫ୍ -2। କାହିଁକି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେବ, ବିୟୋଗ ପାଇଁ ପାର୍ଥକ୍ୟ ପାଇଁ ବିୟୋଗ ଚିହ୍ନ, ଆଉ ଇଏ ଥିଲା ଏମିତି -2, ତ କେତେ ହେଲା ପିଲା? +7, ଠିକ୍ ଅଛି। ଯଦି 13 ଆଉ ମୁଁ 5କୁ ନେଉଛି କେତେ ହେବ ଦେଖିଲ ନା 13 ମାଇନସ୍ 5 କେତେ ହେଲା ଛୁଆ? କେତେ ହେବ? 8, ଠିକ୍ ଅଛି। ଯଦି ଏ 13 ଆଉ -2କୁ ନେଉଛି ତ 13 ମାଇନସ୍ ଅଫ୍ -2 ତ କେତେ ହେଇଯିବ ଛୁଆ? 15। ଯଦି -2 ଆଉ 22କୁ ନେଉଛି ତ ଫେର କେତେ ହେବ ନା 22 ମାଇନସ୍ ଅଫ୍ -2 ହେଇଯିବ ତୁମର 24। ପିଲା ଯଦି ମୁଁ 20 ଆଉ -2କୁ ନେଉଛି ତ ହେବ କେତେ? 20 minus of -2 which is equal to 22। ହେଇଗଲା ନା ଜିନିଷ? ମିଳିଗଲା? ମିଳିଗଲା ଟି? ଆଚ୍ଛା, ତାହେଲେ -2 କେଉଁ କିଏ? ଶ୍ରୀନଗର, ଏଇଟା ଉପରେ ଯେଉଁଟା ଅଛି। 20 କିଏ? 20 କିଏ ପିଲା? ପୁରୀ। ପୁରୀ କେଉଁଥିପାଇଁ ପ୍ରସିଦ୍ଧ? ପୁରୀ କେଉଁଥିପାଇଁ ପ୍ରସିଦ୍ଧ? ସମୟ ହେଲାଣି ତାଙ୍କର। ବାକି ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳିଆ ପରିସ୍ଥିତି, ଠିକ୍ ଅଛି। ହଁ, ଟିକେ ଭାବିନିଅ, ଠିକ୍ ଅଛି। ଆଚ୍ଛା, ତ ଫେର କେଉଁ କେଉଁ ଦୁଇଟା ଜାଗା ମଧ୍ୟରେ ପାର୍ଥକ୍ୟ, ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ ହେଲା ନା? 22 ଡିଗ୍ରୀ ହେଲା କାହା କାହା ଭିତରେ ପିଲା? କାହା କାହା ଭିତରେ ହେଲା? ପୁରୀ ଆଉ ଶ୍ରୀନଗର। ଆମେ ଲେଖିବା କ'ଣ? ପୁରୀ ଓ ଶ୍ରୀନଗର ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ, ଠିକ୍ ଅଛି ପିଲା। ଆଚ୍ଛା ଠିକ୍ ଅଛି। ହଉ ପିଲା, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବାକି ରହିଗଲା, ଆଉ ଯେଉଁ ବଳକା କ୍ୱେଶ୍ଚନ୍ ରହିଗଲା, ମାନେ ରହିଗଲା, ଆମେ ତାକୁ ଆଜି ସଲ୍ଭ କରିପାରିଲୁ ନାହିଁ, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ରେ ତାକୁ ସଲ୍ଭ କରିଦେବୁ, ଠିକ୍ ଅଛି। Thank you, thank you for today.